ସ୍ୱାର୍ଥକୁ ଭୁଲି ଲୋକଙ୍କ ସେବାକୁ ଆପଣାଇ ନେଇ ଲୋକଙ୍କ ପାଇଁ ସାଇକେଲରେ ଦୁଃଖ ସୁଖର ସାଥୀ ହେଉଥିବା ସେ ଆଜି ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ବହୁଚର୍ଚ୍ଚିତ ଚାକୁଣ୍ଡାପାଳ ଗ୍ରାମର ବିଧାୟକ ରାମାରାୟ ମୁଣ୍ଡାଙ୍କ କଥା ଆମେ କହୁଛୁ। ଜୀବନର ଆରମ୍ଭ ଜଣେ ଶିକ୍ଷକ, ତାପରେ ଶିକ୍ଷକରୁ ରାଜନୀତି କ୍ଷେତ୍ରରେ ପାଦ ଦେଇଥିଲେ। ପାଟଣା ନିର୍ବାଚନ ମଣ୍ଡଳୀ ଭୋଟରଙ୍କ ସହଯୋଗ କ୍ରମେ ବିଧାୟକ ଭାବେ 1967ରେ ନିର୍ବାଚିତ ହୋଇ ପାଟଣା ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଇଁ ନିସ୍ୱାର୍ଥକ ପର ଭାବେ ସାଇକେଲ ଯୋଗେ ଗ୍ରାମକୁ ଗ୍ରାମ ବୁଲି 1972 ମସିହା ପର୍ଯ୍ୟନ୍ତ ସେବକ ସାଜି ସେବା କରିଥିଲେ। ସେ ସମୟରେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ଗିରିଧାରୀ ଗମାଙ୍ଗ ଜଣେ ଜଣେ ବିଧାୟକ ଥିଲେ। ଜଣେ ସଚ୍ଚୋଟ ଦୁର୍ନୀତିମୁକ୍ତ ବିଧାୟକ ଭାବେ ଆଜି ବି ତାଙ୍କୁ ପାଟଣା ନିର୍ବାଚନ ମାଟି ମନେ ରଖିଛି। କିନ୍ତୁ ତାପରେ ଦିନ ପରେ ମାସ, ବର୍ଷ ବିତି ଚାଲିଲା। ବିଧାୟକଙ୍କ ମାସିକ ଭତ୍ତାରେ ପରିବାର ଚଳିବା କଷ୍ଟସାଧ୍ୟ ହୋଇପଡ଼ିଲା। ସ୍ୱାସ୍ଥ୍ୟ ଅବସ୍ଥା ଭଲ କରିବାକୁ ଯାଇ ଘରର ଧାନ ଚାଉଳ ବିକ୍ରି କରି ବିଧାୟକଙ୍କୁ ଭଲ କରିବାରେ ପରିବାର ଲୋକେ ଲାଗିଥିବା ବେଳେ ଦୁର୍ଦ୍ଦିନ ସହ ସ୍ୱାସ୍ଥ୍ୟ ଅବସ୍ଥା ଭଲ କରିବାକୁ ସରକାରୀ ସହାୟତା ନିମନ୍ତେ ନିବେଦନ କରିଛନ୍ତି ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।